Good morning, good morning all of you, my dear all students. ତ ତମ ସମସ୍ତଙ୍କୁ ଆମ OKCL E School learning ପ୍ଲାଟଫର୍ମକୁ welcome and ଆଶା କରିବି ତମମାନେ ସମସ୍ତେ ବହୁତ ହି ଭଲରେ ଥିବ ଏବଂ ତମର ପାଠପଢ଼ାକୁ ସେଇଭଳି ଭାବରେ ଆଗକୁ ଆଗେଇ ନେଇ ଚାଲିଥିବ। ଯୋଉ ଚେଷ୍ଟା ଆଉ ଯୋଉ ପ୍ରଚେଷ୍ଟା ଜାରି ରଖିଛ ତମମାନେ, ତମ ପିଲାମାନେ, ତମେ ଛୋଟ ଛୋଟ ପିଲାମାନେ ଯୋଉ ଚେଷ୍ଟା ଜାରି ରଖିଛ ତମର ଅଲମ୍ପିଆଡକୁ ନେଇକି, OKCL Olympiad ହଉ କି JNV OAV ଭଳି ଅଲମ୍ପିଆଡ ହଉ, ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ JNV OAV entrance test ହଉ କି ଆମର OKCL Olympiad movement ପାଇଁ ବି ହଉ, ତମମାନଙ୍କର ଚେଷ୍ଟାକୁ ମୁଁ ବହୁତ ସ୍ୱାଗତ ଯୋଗ୍ୟ କରୁଛି ପିଲେ। ଆଣ୍ଡ ଆଶା କରିବି ସେଇଭଳି ଚେଷ୍ଟା ଏବଂ ତମମାନଙ୍କର ଯୋଉ ଲକ୍ଷ୍ୟ ଅଛି ତାକୁ ନେଇକି ତମମାନେ ଆଗକୁ ଚାଲିବ ପିଲେ। ଅଣ୍ଡରଷ୍ଟୁଡ? ତ ତମମାନେ ସମସ୍ତେ ଥମ୍ବନେଲ ଦେଖିଥିବ ଆଜିର କ'ଣ କ୍ଲାସ୍ ରଖାଯାଇଛି, କାହାକୁ ବେସ୍ କରିକି କ୍ଲାସ୍ ରଖାଯାଇଛି। ଆଜିର କ୍ଲାସ୍ ହେଉଛି ପିଲାମାନେ ତମର ଡେସିମାଲ ନମ୍ବରକୁ ନେଇକି, ଦଶମିକ ସଂଖ୍ୟାକୁ ନେଇକିରି। ଆମେ କିଛି ଦିନ ପୂର୍ବେ, କିଛି ଦିନ ତଳେ ଆମେ ପଢିଥିଲେ ଡେସିମାଲ ନମ୍ବର ଓଡ଼ିଆ ଭର୍ସନରେ ପଢିଥିଲେ କ୍ୱେଶ୍ଚିନ୍। ଆଜି ମୁଁ ତମମାନଙ୍କ ପାଖକୁ ସେଇ ଡେସିମାଲର ହିନ୍ଦୀ ଆଉ ଇଂଲିଶ ଭର୍ସନର କ୍ୱେଶ୍ଚିନ୍ ଆଣିକି ଆସିଛି। କିନ୍ତୁ ବିଲକୁଲ ବି ଡରିବନି, ମୁଁ ତମମାନଙ୍କୁ ଓଡ଼ିଆରେ ଅନୁବାଦ କରିକିରି ବୁଝେଇ ବୁଝେଇ କ୍ୱେଶ୍ଚିନ୍ କରାଇବି। ଓକେ, ଅଣ୍ଡରଷ୍ଟୁଡ? କିଛି ବି ଡରିବାର ନାହିଁ। ଓକେ, କାହିଁକି ନା ଯେହେତୁ ଆମେ JNV OAVରେ ପଢିବା ପାଇଁ ଯିବା, ତ ଆମକୁ ଆସ୍ତେ ଆସ୍ତେ ହିନ୍ଦୀ ଆଉ ଇଂଲିଶର ଟର୍ମ ବିଷୟରେ, ହିନ୍ଦୀ ତ ଛାଡ଼, ତମମାନେ ଇଂଲିଶ ଟର୍ମ ମେନ୍ ଜାଣିବାର ଅଛି, ୟେସ୍ ଅର୍ ନୋ? ତ ସେଇ ପାଠକୁ ନେଇକି ଆଜି ମୁଁ ତମମାନଙ୍କ ସାମ୍ନାକୁ ଆସିଛି। ଆଜିର ଏଇ କ୍ଲାସରେ ଟୋଟାଲ ଉପରେ ମୁଁ 30ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବି ଡେସିମାଲର। ଓକେ, ତ ଆଶା କରିବି ତମ ସମସ୍ତଙ୍କୁ ସେ କ୍ୱେଶ୍ଚିନ୍ ଗୁଡାକ ବହୁତ ହି ଭଲ ଲାଗିବ ଏବଂ ଆଉ ଯୋଉ କ୍ୱେଶ୍ଚିନ୍ ଗୁଡାକ କରାଇବି ପିଲେ ଦେଖିବ, ସେ କ୍ୱେଶ୍ଚିନ୍ ଗୁଡାକ ତମ JNV ଏକ୍ଜାମରେ ଅଲରେଡି ଆସିଅଛି, ସାଇଟ୍ରେ ତମର ଇୟର ମେନସନ ହେଇଥିବ। ଅଣ୍ଡରଷ୍ଟୁଡ? କ୍ଲିୟର? ତ ଚାଲ ପିଲେ, ଡେରି ନ କରି କ୍ୱେଶ୍ଚିନ୍କୁ ଷ୍ଟାର୍ଟ କରିବା। ଦେଖ ପିଲେ, ପ୍ରଥମ କ୍ୱେଶ୍ଚିନ୍ ଅଛି, what is obtained result when 4.239 is divided by 0.9? ସେ କହିଛି ଯଦି 4.239 0.9 ଦ୍ୱାରା ଡିଭାଇଡ ହୁଏ, ତାହେଲେ ରେଜଲ୍ଟ ବା ଫଳ ବା ମୂଲ୍ୟ କ'ଣ ଆସିବ, ସେ ସେଇଟା ଆମକୁ କ୍ୱେଶ୍ଚିନରେ ପଚାରିଛି। ଦେଖ ପିଲେ, ଏଇଠି ମେନସନ ହେଇଛି JNVST ରେ 2023ରେ ପଡ଼ିଥିଲା। ଓକେ, ତ ଦେଖ, 4.239 is divided by 0.9। କ'ଣ କରିବା ପିଲେ? ଦେଖ, ଡେସିମାଲ ଅଛି, ତମମାନଙ୍କୁ କହିଥିଲି ଯେତେବେଳେ ଦଶମିକ ଥବ ତମମାନେ ତାକୁ ଫ୍ରାକ୍ସନକୁ କନଭର୍ଟ କରିପାରିବ କେମିତି ନା ଡେସିମାଲ ନମ୍ବରକୁ ଦେଖି 4.239 ଅଛି ପରା, 4239 ଡିଭାଇଡେଡ ବାଇ କେତେ କରିବି? ଡେସିମାଲ କେତେଟା ନମ୍ବର ଛାଡ଼ିକି ଅଛି? ତିନିଟା ନମ୍ବର ଛାଡ଼ିକି ଅଛି, ତାମାନେ 1000 ଡିଭାଇଡେଡ ବାଇ ଏଇଟା ହେଇଯିବ ପିଲେ 9 ବାଇ 10। ସୋ ଏଇଟା କେତେ ହେଇଯିବ ପିଲେ? 4239 ବାଇ 1000 ଇଣ୍ଟୁ କେତେ ହେଇଯିବ ପିଲେ? 10 ବାଇ 9। ଏଠି ହେଇଯିବ ପିଲେ 100 ଆସିଯିବ। ଇଏ ସର୍ ନ ଇଏ 9 1 ଯେ ଏଇଟା କାଟିଲା ପିଲେ 9 ଚଉ 36, 36 ଆଉ ହେଲା 6, ଏଠି 9 7 63, 63 9 କେ 9, ତ ହେଇଗଲା ପିଲେ କେତେ? 471 ବାଇ 100। ଏବେ ତମେ ଆକୁ ଇଜିଲି, କାହିଁକିନା ଆମର ଆନ୍ସର ସବୁ ପିଲେ କୋଉଥିରେ ଅଛି? ଡେସିମାଲରେ ଅଛି। ତମେ ଏଇ ଯୋଉ ଫ୍ରାକ୍ସନଟାକୁ ତମେ ଇଜିଲି ଡେସିମାଲ କନଭର୍ଟ କରିପାରିବ, କାହିଁକି ନା 100 ଅଛି ତଳେ। 100 ଥିବ ମାନେ ମୁଁ ଦିଟା, ଯେହେତୁ 100ରେ ମୋର ଦିଟା ଜିରୋ ଅଛି, ମୁଁ କଣ କରିବି? ଦିଟା ସଂଖ୍ୟା ଛାଡ଼ିକି ଡେସିମାଲ ବସେଇବି। That to mean 4.71 is your correct answer. 4.71, option B ତମମାନଙ୍କର ସଠିକ ଉତ୍ତର ପିଲେ। ଅଣ୍ଡରଷ୍ଟୁଡ? କ୍ଲିୟର? ଚାଲ, next question. Question 2. What is the sum of 6.66, 6.06, 6.006 and 66.6006? ଆର ସମ୍ ଆମକୁ ପଚାରିଛି, ମାନେ ମିଶାଣ ଫଳ। ଓକେ, 22 ରେ ଆସିଛି ପିଲେ। ଓକେ, ତ ଆକୁ ମିଶେଇବା କେମିତି ଦେଖ। ପ୍ରଥମେ ବଡ଼ ସଂଖ୍ୟା ଲେଖିଦିଅ 6.006, ତାପରେ ଆସିଯିବ ପିଲେ 6.06, ତାପରେ 6.6, ତାପରେ କେବଳ ହିଁ 6 ଆସିବ। ତ ଏଟାକୁ ଇଜି କରିବା ପାଇଁ ତମର ଯୋଉ ସ୍ଥାନ ଗୁଡ଼ିକ ଫାଙ୍କା ଅଛି ସେଠି ତମେ ଜିରୋ ମେନସନ କରିଦିଅ, ଯାହାଫଳରେ ତମମାନଙ୍କୁ ଗୋଟେ କମ୍ପ୍ଲିଟଲି ଦେଖାଯିବ, ଗୋଟେ ଆଡିସନ କରିବା ପାଇଁ ଇଜି ହେଇଯିବ। ତ ଏଇଟା ହେଇଯିବ ପିଲେ 6, ଏଇଟା ବି 6, ଏଇଟା ବି 6। ପଏଣ୍ଟ ଦେଲ। ଇଏ 6 କେତେ ଟାଇମ୍ସ ଅଛି ନା 4 ଥର, ତ 24, 20। ଦେଖ, 6 6 12, 6 18, 6 କେତେ? 24, 18 6 24। ଓକେ, 1 2 3, ଓ ଆହୁରି ଗୋଟେ ଅଛି ପିଲେ, ଆଉ ଗୋଟେ ଅଛି, ଆଉ ଗୋଟେ ସଂଖ୍ୟା ବି ଅଛି ପିଲେ, ସରି, କେତେ? 66.6006। ତ ଏଠି ଜିରୋ ଦେଇଦିଅ। ଓକେ, ଏବେ ଆଡ୍ କର। ତ ଏଇଟା ହେଲା ପିଲେ 6, ଏଇଟା ହେଲା ପିଲେ 6 6 6, 6 6 12, 6 18, 6 24, 6 30। ଓକେ, ଶୂନ ରଖିନେଲା 3, 6 3 କେତେ? 9, 90.6666। ଦେଖିଲ ପିଲେ, ଅଛି କି? କୋଉଠି ଭୁଲ ହେଲା ପିଲେ ଦେଖିଲ? 6 6 12, 6 18, 6 24, 6 30, ଜିରୋ ରଖିନେଲା 3। ଓ ହୋ, ଏଠି ବି ଗୋଟେ 6 ଅଛି ନା, भारी नुकसान हो गए, माफ कर दे बच्चे लोग, भारी नुकसान हो गई। ଓକେ, ତ ଏଇଟା ପିଲେ ଦେଖ, ଏଠି 6 ଅଛି କି? ହଁ, ଗୋଟେ 6, ଏଠି 6 ଗୋଟେ, ଏଠି କେତେଟା 6 ପିଲେ? ଗୋଟେ 6। ଏଠି ଦେଖ, ଏଠି ଗୋଟେ 6 ଅଛି, ଏଠି ଗୋଟେ 6 ଅଛି, ତ 6 6 12, 2 ରଖିନେଲା 1, ଏଠି ଡେସିମାଲ ବସେଇଲ। ଓକେ, ତାହେଲେ 6, ଏଟା 30, 1 କେତେ? 31, 1 ରଖିନେଲା 3, 6 3 9। ଓକେ, 6 3 9, ତ 91.2666 ହଉଛି ପିଲେ, 91.266। କୋଉଠି ଭୁଲ ଭାଲ କରିଛେ ଦେଖିଲ ପିଲେ? ରୁହ, ପ୍ରଥମ ଲେଖିଦଉଛି ମୁଁ ତମମାନଙ୍କର, ବ୍ୟସ୍ତ ହୁଅନି, ଆଉ ଥରେ କରିଦଉଛି। 6.6, ଓକେ, ଦେନ୍ କେବଳ 6, ଦେନ୍ 6.06, okay, then 6.006, then 66.6006। Okay, ତ ଏଠି ଜିରୋ ଦେଇଦେଲି, ଏଠି ଜିରୋ ଜିରୋ ଦେଇଦେଲି। What is the sum of ଏତିକି? ତ ପିଲା ଏଇଟା ତ 6 ହେଇଯିବ, ଏଇଟା ବି 6 ହେଇଯିବ, ଏଇଟା ବି 6, 6 6 12, 2 ରଖିନେଲା 1, 6 1 7, 6 13, 6 19, 6 25, 6 31, 1 ରଖିନେଲା କେତେ? 3, 6 3 9, 91.266 ହଉଛି। ତ ପିଲେ ଆଉ କୋଉଠି ଭୁଲ ରହିଲା ପିଲେ? ବଟ୍ 91.2666 ତ ଆମ ପାଖରେ ଅପସନ୍ ହିଁ ନାହିଁ ପିଲେ। ତ ଭୁଲ କୋଉଠି ଆସିଲା ପିଲେ? ଭୁଲଟା କୋଉଠି ଆସିଲା ପିଲେ ଚେକ୍ କଲ କି କୋଉଠି ଭୁଲ ରହିଗଲା? କୋଉଠି ଆଉ ରହିଲା ଭୁଲ ପିଲେ? What is the sum of ପିଲେ ଦେଖ, ଏଠି କେମିତି କୋଶ୍ଚିନ୍ ଭୁଲ ଅଛି ଦେଖ। ଉପରେ ଦେଖ ଲେଖା ହେଇଛି what is the sum of 6.6, ଇଏ ଗୋଟେ 6, then 6.06, then 6.006, then 66.006। ତଳେ ଦେଖ ଲେଖା ହେଲା 6.6, 6.06, 6.006। ଓକେ, ଏବଂ 66.0 66.6006 का योगफल क्या है, ମାନେ ଯୋଗଫଳ କଣ ଦେଖିଲ ତ? ତାପରେ ମୁଁ ଯଦି ଏଠି ଗୋଟେ 6 ହଟେଇ ଦେବି, ଏଠୁ ଯଦି ମୁଁ ଗୋଟେ 6 ହଟେଇ ଦେଲି, ମାଇନସ୍ କରିଦେଲି 6ଟେ ପିଲେ, ଦେଖିଲ ଇଏ ତ 6662 ଆସିଯିବ। 11 6 ଗଲେ କେତେ? 5, ହେଲା 8। ଇଏ 85 ପଏଣ୍ଟ ଅପସନ ବି ହେଇଯିବ। ଠିକ ଅଛି, ଦେଖ ବହୁତ ହି ଭଲସେ ଦେଖ, ଯଦି ତମମାନଙ୍କୁ ଏମିତି କୋଶ୍ଚିନ୍ ଆସିଲା ତମମାନଙ୍କର ଏକ୍ଜାମରେ, ଇଂଲିଶରେ ଗୋଟେ ଲେଟର ଅଛି, ଗୋଟେ ଡିଜିଟ୍ ଅଛି, ହିନ୍ଦୀରେ ଗୋଟେ ଡିଜିଟ୍ ଦେଇଛି, ତ ତମେ କେୟାରଫୁଲ ଚେକ୍ କରିବ ଏବଂ ତମ ଏକ୍ଜାମ ହଲରେ ଯିଏ ବି ଇନଭିଜିଲେଟର ପଡ଼ିଥିବେ ତାଙ୍କୁ ତୁରନ୍ତ ନେଇକି କୋଶ୍ଚିନ୍ ଦେଖେଇବ ପିଲେ। ଓକେ, କ୍ଲିୟର? ଚଲ ନେକ୍ସଟ। ତାପରେ ଦେଇଛି କଣ ଦେଖ, What is the obtained when 0.0725 is written as simplest fraction? ପିଲେ, 0.0725 ମୁଁ ସିମ୍ପଲେଷ୍ଟ ଫର୍ମ ଲେଖିଲେ କେତେ ହବ ନା, ଦେଖ ପିଲେ, କେତେ ହେଇଯିବ କହିଲ ନା, 725 ଡିଭାଇଡେଡ ବାଇ କେତେ? ଏକରେ କେତେ? ଚାରିଟା ଶୂନ ହେଇଯିବ, କାହିଁକି ନା ଡେସିମାଲ ଚାରିଟା ସଂଖ୍ୟା ଛାଡ଼ିକି ଦିଆହେଇଛି। ତ ପିଲେ, ଆକୁ ଯଦି ଆମେ ପାଞ୍ଚରେ କାଟିବା, ଦେଖ, ପାଞ୍ଚ ଦୁଗୁଣେ 10, ଜିରୋ। ଆକୁ ପାଞ୍ଚ କେ ପାଞ୍ଚ, ପାଞ୍ଚ ଚଉ 20, ପାଞ୍ଚ ପଞ୍ଚା 25। ପୁଣି ଯଦି ପାଞ୍ଚରେ କାଟିବା, ଦେଖ, ପାଞ୍ଚ ଚଉ 20, ଜିରୋ ଜିରୋ। ଆକୁ ପାଞ୍ଚରେ କାଟିଲେ ପାଞ୍ଚ ଦୁଗୁଣେ 10, ପାଞ୍ଚ ନୂଆ 45। ତ ରହିଲା ପିଲେ କେତେ? ଆଉ ତ 29 ବାଇ 400, ଆଉ ତ କଟିବ ହିଁ ନାହିଁ। ତ 29 by 400, option B ତମମାନଙ୍କର ସଠିକ ଉତ୍ତର ପିଲେ। ବୁଝା ପଡ଼ିଲା? ଯୋଉମାନେ ବି ନୂଆ ଆସିଛ କ୍ଲାସକୁ, ଆମର ୟୁଟ୍ୟୁବ ଚ୍ୟାନେଲକୁ, ତ ଦୟାକରି ସେମାନେ ୟୁଟ୍ୟୁବ ଚ୍ୟାନେଲକୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓକୁ ଲାଇକ୍ କର ଏବଂ ଅଧିକରୁ ଅଧିକ ମାତ୍ରାରେ ପିଲେ ସେୟାର କର। ଓକେ, କ୍ଲିୟର? ଇଏ ଥିଲା ପିଲେ ତମମାନଙ୍କର କ୍ୱେଶ୍ଚିନ୍ ନମ୍ବର 3। ଦେନ୍ ଏବେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 4 କୁ ଯିବା ପିଲେ। ଓକେ, ସୋ କ୍ୱେଶ୍ଚିନ୍ ନମ୍ବର 4 ଦେଇଛି equivalent decimal of 12 whole 1 by 16। 12 whole 1 by 16 ର ଇକ୍ୱିଭାଲେଣ୍ଟ ଡେସିମାଲ, ତାମାନେ ଏ 12 whole 1 by 16 ସହିତ କୋଉଟା ଇକ୍ୱାଲ ଦେଇଛି, ଚାରିଟା ଅପସନ 22 ରେ ଆସିଛି ପିଲେ। ଓକେ, ତ 12 whole 1 by 16 ଟାକୁ ମୁଁ ଲେଖିପାରିବି 16 into 12 ଯେ କେତେ ନା 16 ଦୁଗୁଣା କେତେ? 32, ଦୁଇ ରଖିନେଲା 3, 16 କେ 16, 3 19, 192 plus 1, 193 by 16, 193 divided by କେତେ? 16, 193 divided by 16। So 193 କୁ 16 ରେ ଡିଭାଇଡ କଲ ପିଲେ, 16 1 ଯା 16, 3, 16 2 ଯା କେତେ ପିଲେ? 32, ଓହ୍ଲେଇଲା 1, ଡେସିମାଲ ଦିଅ, 0 ବସାଅ, ଏଠି 0 ଦିଅ, କାହିଁକିନା କମ ଆସିଯାଉଛି। ଦେନ୍ 0 ଦିଅ, 16 ପଞ୍ଚା 80, 16 6 96, ଓହ୍ଲେଇଲା 4, 0 ଦିଅ, 16 ଦୁଗୁଣେ କେତେ ପିଲେ? 32, ଓହ୍ଲେଇଲା 8, 0 ଦିଅ, 16 ପଞ୍ଚା କେତେ? 80, କେତେ? 0। ତାମାନେ 6 12.6, 12.0625, 12.0625, 12.0625 is your correct answer. Clear? Okay, next question number 5। ପିଲେ ଦେଇଛି ଗିଭେନ୍ କଣ ନା ଆମକୁ ଦତ୍ତ ଦେଇଛି 154 ଗୁଣନ 18, ଯିଏ କେତେ? 2772। ଚେକ୍ କରିଦିଅ, 18 ଚଉ 72, ଦୁଇ ରଖିନେଲା କେତେ? 7, 18 ପଞ୍ଚା 90 ଯୁକ୍ତ 7 97, 7 ରଖିନେଲା 9, 18 ଏକ 18, 9 କେତେ? 27। ଏଇଟା କରେକ୍ଟ ଅଛି ପିଲେ। ଓକେ, ଦେନ୍ ଆମକୁ ପଚାରିଛି then the value of 27.72 divided by କେତେ? 1.8। ତାହେଲେ ଆର ମୂଲ୍ୟ କେତେ ଆମକୁ ପଚାରିଛି। ତ ଦେଖ ପିଲେ, 27.72 divided by 1.8। ତମକୁ ମୁଁ କହିଥିଲି ଆକୁ ପ୍ରଥମେ ଡେସିମାଲଟାକୁ ଫ୍ରାକ୍ସନରେ କନଭର୍ଟ କରିଦିଅ। ତ 2772 ଏଇଟା କେତେ ହବ ବାବୁ ନା ସାର୍ 100 ଡିଭାଇଡେଡ ବାଇ ଏଇଟା ହେଇଯିବ 18 by 10। So that is equal to 2772 by କେତେ? 100 into କେତେ? 10 by 18। ତ ପିଲେ ଏଇଟା 1, ଏଇଟା କେତେ ହେଇଯିବ? 10। ତ ଏଇଟା ପିଲେ ହେଇଗଲା ପିଲେ ଦେଖ 2772 by 10 into 1 by 18। ତ 18 ଇଏ 2772 କଟିଯିବ କି ଦେଖୁନ, ଏଇଟା କେତେ ଦେଖ ପିଲେ, ଏଇଠି ଦେଖ, ଯଦି 154 into 18 is equal 2772 ହୁଏ, yes or no? Yes or no? ତାହେଲେ 2772 divided by 18 ଯେ କେତେ ହେଇଯିବ ନା 154, 154, 154। Yes or no? ଏଇଠି ତ ଜଣା ପଡିଯିବ। ଦେଖ, 154 into 18, ତ ଏଇଟାକୁ ମୁଁ ଯେତେବେଳେ ଏପଟକୁ ନେଇକି ଯିବି, ଏଇଟା ଡିଭାଇଡ ହେଇଯିବ ନା ୟାପରେ? ଆରେ ହଁ ନା ନାହିଁ? 2772 ବାଇ କେତେ? 18, ଆଉ ରହିଯିବ କେତେ ପିଲେ? 154। ତା ମାନେ ଆର ଭ୍ୟାଲୁ ଯେ କେତେ? 154। ବାସ୍, ଆମକୁ କିଛି କାଲକୁଲେସନ କରିବାକୁ ପଡ଼ିଲାନି। ତାହେଲେ ଏଠି ରହିଗଲା ପିଲେ କେତେ ନା 154 by 10, that is equal to 15.4 ହେଇଯିବ ତମମାନଙ୍କର ସଠିକ ଉତ୍ତର, ଅପସନ ନମ୍ବର ବି। 21 ଆସିଥିଲା ପିଲେ। ଓକେ, 15.4 କ୍ଲିୟର, ଅଣ୍ଡରଷ୍ଟୁଡ ପିଲେ? ବୁଝା ପଡୁଛି ନା ନାଇଁ? ଯଦି ବୁଝା ପଡୁଛି ପିଲେ, ତମମାନେ ନିଜେ ନିଜେ ବି କ୍ୱେଶ୍ଚିନ୍ ଆନ୍ସର କର, ଆହୁରି ମଜା ଲାଗିବ ତମମାନଙ୍କୁ। ଓକେ, କାହିଁକିନା ଏକ୍ଜାମ ତ ତମମାନଙ୍କର ବହୁତ ପାଖେଇ ଆସିଲାଣି ପିଲେ। ୟେସ୍ ଅର୍ ନୋ? ଏକ୍ଜାମ ପାଖେଇ ଆସିଲାଣି ମାନେ ଆମମାନଙ୍କୁ କ'ଣ କରିବା ପାଇଁ ପଡିବ? ବହୁତ ହି ଜୋରଦାରରେ ପ୍ରିପେୟାର କରିବା ପାଇଁ ପଡିବ। ଓକେ, କ୍ଲିୟର? ଚାଲ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6। ଟିକେ ମୁଁ ପିଲେ ସ୍ପିଡ ବଢଉଛି। ଓକେ, ସେମ୍ ଆଜ୍ 10 whole 1 by 5 ର ଡେସିମାଲ ଇକ୍ୱାଲାଣ୍ଟ ଡେସିମାଲ କିଏ ଇକ୍ୱାଲ ନା 10 ପଞ୍ଚା 50 1 51 ବାଇ 5। ତାକୁ କଣ କର ପିଲେ? ହରେଇ ଦିଅ। 5 କେ 5, ତ ଏଠି ଡେସିମାଲ ଦିଅ 0, 5 ଦୁଗୁଣେ କେତେ? 10, ତ 1.2। ଓକେ, ଡେସିମାଲ ଦେଲି, 0 ବସେଇଲି, 5 ଦୁଗୁଣେ 10। କୋଉଠି ଭୁଲ କଲି କି? ହଁ, ଭୁଲ ତ କରିଛି, ଭୁଲ ତ କରିଛି। ଦେଖ, 51, 5 କେ 5, ଓଲା କେତେ? 0। ଏଠି ଦିଅ ପିଲେ, ଡେସିମାଲ ଦେଲେ କେତେ ହବ? ଏଠି 0 ବସେଇଲି, ଓକେ, ଓଲା 1, ତ ଏଠି 0 ଦେଲେ 5 ଦୁଗୁଣେ କେତେ? 10। 1.02, 1.02। ଦେଖ ପିଲେ, କ'ଣ କରୁଛେ ଆମେ? 51 ବାଇ 5, ଏଇଟା କଟିଯିବ କେତେ? ଦେଖ, 10 ପଞ୍ଚା 50, 10 ପଞ୍ଚା 50, ଓଲା 1, ଓଲା 1, 0 ଦେଲି, 10 କେ ଓହ୍ଲେଇଗଲା 1। ତମେ ଏମିତି ବି ଗୁଣ, 51 କୁ 5 କରିଦେଲ ପିଲେ, 5 କେ 5, ଓଲା 1, ଇଏ ସର୍ନ, ଏଠି 5 0 0, ଓଲା 1, ଏ ଡେସିମାଲ ଦିଅ, 5 ଦୁଗୁଣେ 10, 10.2 ହେଇଯିବ ଆନ୍ସର, 10.2। ଦେଖ କେତେ ପରେ ଆମେ କରିକି ଆସିଲେ, 10.2 ହେଲା। ଦେନ୍ 7 ନମ୍ବର ଏ ସମଟା ବି ତମେ ଦେଖ, ଏଇଭଳି ସମ୍ କ୍ୱେଶ୍ଚିନ୍ ଆମେ ଅଟକିଥିଲେ। ଦେଖ ଏଠି 7.7, 7.07, 7.007, 77.0077, 1 2 3 4ଟା ଅଛି। ଆଚ୍ଛା, ଏଇଟା ଠିକ ଅଛି। ଦେଖ 7.7, 7.07, then 7.007, then 77.0077। Okay, ତ ଏଠି 0 ବସେଇ ଦିଅ। ତ ଏଇଟା 7 7 7 14, 4 1 ହେଲା 1, 7 1 8, ଇଏ ହେଲା 7, ପଏଣ୍ଟ ଦେଲି, 7 4 28, 8 1 ହେଲା 2, 7 2 9, 98.7847, ଅପସନ ବି ତମମାନଙ୍କର ସଠିକ ଉତ୍ତର। ତାପରେ ଆମେ 8 ନମ୍ବର ଯିବା। 8 ନମ୍ବର ଦେଇଛି ପିଲେ 140.75 ଇଣ୍ଟୁ 0.01 ଯେ କେତେ? ପିଲେ ତମମାନେ ଯଦି ଗୁଣିବା ପାଇଁ ଟିକେ ଭୁଲ ଲାଗିଛି କି ଡର ଲାଗୁଛି କାଳେ ଭୁଲ ହେଇଯିବ, ତ ତାକୁ ଡେସିମାଲଟାକୁ ଫ୍ରାକ୍ସନ କନଭର୍ଟ କରିଦିବ, ଇଜିଲି ହେଇଯିବ। ଏଇଟା ହେଇଯିବ ପିଲେ କେତେ? 100 into 1 by 100, yes or no? Into 1 by 100। ତା ମାନେ ଇଏ 100 ଇଣ୍ଟୁ, ଦେଖ 14075 ଇଣ୍ଟୁ 1 ଯେ କେତେ? 14075 ଡିଭାଇଡେଡ୍ ବାଇ କେତେ? 10,000। ତାହେଲେ ଏଇଠି ହେଇଯିବ ଆନ୍ସର 1.4075 ତମମାନଙ୍କର ଆନ୍ସର, 1.4075 ତମମାନଙ୍କର ଆନ୍ସର। ଅଣ୍ଡରଷ୍ଟୁଡ? ତାପରେ ଯିବା ପିଲେ କ୍ୱେଶ୍ଚିନ୍ ନମ୍ବର 9, ଭ୍ୟାଲୁ ପଚାରିଛି ପିଲେ, ଭ୍ୟାଲୁ ପଚାରିଛି। ଦେଖ 0.9 ଡିଭାଇଡେଡ୍ ବାଇ 0.3 ଇଣ୍ଟୁ 0.3 କେତେ? 0.09 ନା ନାହିଁ ପିଲେ? ତ 0.9 ହେଇଯିବ 9 by 10 divided by 9 by 100। ତ 9 by 10 into 100 by କେତେ? 9। ତ 9 9 କଟିଲା, ଇଏ 10, ତ ଆନ୍ସର କେତେ? 10, option D. Clear? Option D ତମମାନଙ୍କର ପିଲେ ସଠିକ ଉତ୍ତର। ଦେନ୍ ଯିବା ପିଲେ କ୍ୱେଶ୍ଚିନ୍ ନମ୍ବର 10, ଟିକେ ୱାର୍ଡ ପ୍ରୋବ୍ଲେମ ଆଡ଼ିକି ଯିବା ଆମେ। ଦେଖ, Shraddha bought a notebook At 25.50 rupees. ଶ୍ରଦ୍ଧା ବୋଲି ଗୋଟେ ପିଲା, ସେ 25 ଟଙ୍କା 50 ପଇସାରେ, ସେ 25 ଟଙ୍କା 50 ପଇସାରେ ଗୋଟେ ନୋଟବୁକକୁ କିଣିଲା। A pen at 7.5 rupees. ଆଉ ଗୋଟେ ପେନ୍ ବି କିଣିଲା ସିଏ କେତେ? 7 ଟଙ୍କା 50 ପଇସାରେ ଗୋଟେ ପେନ୍ଟା କିଣିଲା। And six pencils at 1.25। ପିଲେ, ସେ ଛଅଟା ପେନସିଲ କିଣିଲା 1.25, ତାହେଲେ ଟୋଟାଲ କେତେ? ଯଦି ଗୋଟାକୁ କେତେ ହେଲା 1.25, ତାହେଲେ six pencils at 1.25, yes or no? ତା ମାନେ 6 1.25 into 6, 6 ପଞ୍ଚା 30, ଶୂନ ରଖିନେଲା 3, 6 ଦୁଣେ 12, 3 15, 5 ରଖିନେଲା 1, 6 6 1 7, ତ 7.50, okay. Of each rate he gave a note of Rs 50. ସେ 50 rupees ଦେଲା କାହାକୁ? ଦୋକାନୀକୁ। ତାହେଲେ ସେ କେତେ ଆଉ ରିଟର୍ନ କରିବ? ଆକୁ ଆଡ୍ କରିଦେଉନ ପିଲେ। ଏଇଟା 0 15, 5 ରଖିନେଲା 1, 7 7 14, 5 କେତେ 19, 1 20, ଶୂନ ରଖିନେଲା କେତେ 2, 2 ଦୁଗୁଣେ 4, କେତେ 40.50। ତାହେଲେ 50 ମାଇନସ୍ କରିଦେବ ସେଥିରୁ 40.50 ରୁ, ତ 0, 10ରୁ 5 ଗଲେ 5, ଓକେ। ଏଠି ରହିଲା ପିଲେ କେତେ? 9 ଟଙ୍କା 50 ପଇସା। ଅପସନ ଏ ତମମାନଙ୍କର ସଠିକ ଉତ୍ତର। ଓକେ, ଯେତିକି ଟଙ୍କାରେ ସେ ଆମାଉଣ୍ଟ କିଣିଲା ସବୁ ତକୁ ଆଡ୍ କରିଦବ, ଦୋକାନୀକୁ ଦେଇଦବ, ସେ ତମକୁ କେତେ ଫେରେଇବ କେମିତି ଜାଣିବ? ଯେତିକି ହେଲା ତାର ଆମାଉଣ୍ଟ, ଯେତିକି ତମେ ଜିନିଷ ପରଚେସ କରିଛ ସେତକରୁ ତମେ ଯେତିକି ଟଙ୍କା ଦେଇଛ, ଦେଇଥିବା ଟଙ୍କାରୁ କିଣିଥିବା ଟଙ୍କାକୁ ଫେଡ଼ିଦେଲେ ତମେ ପାଇଯିବ ତମର ବଳକା ଟଙ୍କା, ସେ ତମକୁ କେତେ ଫେରେଇବ। କ୍ଲିୟର? ଓକେ, ଇଏ ଗଲା 10। ଦେନ୍ 11 ନମ୍ବର। ଆଚ୍ଛା, ଏଥିସହିତ ତମର 10ଟା କୋଶ୍ଚିନ୍ ଅଲରେଡି କମ୍ପ୍ଲିଟ ହେଇଗଲା। କହିଲା ପିଲେ, କାହାକୁ ଏ 10ଟା କୋଶ୍ଚିନ୍ରେ କିଛି ଡାଉଟ୍ ଅଛି? ବଟ୍ ପ୍ରାକ୍ଟିସ, ଯେତେ ପ୍ରାକ୍ଟିସ କରିବ ସେତେ କନସେପ୍ଟ କ୍ଲିୟର ହେଇ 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 ଚାଲିବ। ଯଦି ପ୍ରାକ୍ଟିସ ନାହିଁ ତ କନସେପ୍ଟ କ୍ଲିୟର ହବନି, ମାନେ କାଲକୁଲେସନ, କନସେପ୍ଟ ତ ଅଛି, କାଲକୁଲେସନଟା ହିଁ ମେନ୍ ପିଲେ। ଓକେ, ଚାଲ ନେକ୍ସଟ। ଇକ୍ୱିଭାଲେଣ୍ଟ ଡେସିମାଲ ଅଫ ଦେଇଛି, same 1 by 10 plus 11 by 100 plus 100 by 1000। ସବୁକୁ ଡେସିମାଲରେ କନଭର୍ଟ କରିଦିଅ। ଏଟା 0.1, 0.11, 0.111, ତ ଆଡ୍ କରିଦିଅ। ଦେଖ, 0.1, 0.11, 0.111, ଏଠି 0 ଦିଅ, ତ 1 1 1 2, ଇଏ ହେଲା 3, 0.321। ଅପସନ ସି ତମମାନଙ୍କର ସଠିକ ଉତ୍ତର। ଫ୍ରାକ୍ସନରେ ଥିଲେ ତାର ଇକ୍ୱିଭାଲେଣ୍ଟ କେମିତି କାଢିବ? ଫ୍ରାକ୍ସନଟାକୁ ପ୍ରଥମେ ଡେସିମାଲ କନଭର୍ଟ କରିଦେଇକି ତାପରେ ଆଡ୍ କରିଦେବ, ଆନ୍ସର ବାହାରିଯିବ। ଓକେ, ଚାଲ next question number 12. What will be the quotient when 48.480 is divided by 8? ତ ତମର କ୍ୱୋସେଣ୍ଟ କହିଲେ ଭାଗଫଳ ପିଲେ। ଓକେ, ଯେତେବେଳେ ଆମେ ଡିଭାଇଡ କରିବା 48.480 କୁ 8 ଦ୍ୱାରା, ତ ଆମର କ୍ୱୋସେଣ୍ଟ କେତେ ଆସୁଛି, ମାନେ ଭାଗଫଳ। ଓକେ, ତ ଦେଖ, 48.480, okay, divided by 8, divided by 8। ଦେଖ ପିଲେ, ମୁଁ ଏଇଠି 8 ଡିଭାଇଡ କଲେ 848, ବାସ୍ ପଏଣ୍ଟ ଦେଲି ଏଠି 848 0, 6.60, 6.60, option D clear. ଚାଲ next number, question number 13। ଏଇଭଳି କ୍ୱେଶ୍ଚିନ୍ ଆମେ କରିକି ଆସିଲେ ଗୋଟେ। If 4137, ଯଦି 4137 ଡିଭାଇଡ ହବ 1.75 ସହିତ, 1.75, ଦେନ୍ ଆମର 2364। ଦେଖିବା, 4137 divided by 175 by କେତେ 100 is equal to 2364 ଆସୁଛି କି ନାହିଁ ଦେଖିବା। ତ 4137 into କେତେ 100 by 175, 100 by 175, okay, 175, ଠିକ ଅଛି। ଦେଖ, ଦେଖ ନା ବାବୁ, କେତେ ଆସୁଛି ଦେଖ। ଏଇଟାକୁ ଦେଖ, 413700 by 175। ଦେଖି, 413700 କୁ 175 ସହିତ ଇଏ କର। ପ୍ରଥମେ ତିନିଟା ନେଇକି ଚାଲ। ଓକେ, 17252 ଯା, 2 5 10 0 1, 2 7 14, 1 15, 5 1 ନେଲା 1, 2 1 2, 1 3, ଓଲା 3, 11ରୁ 5 ଗଲେ କେତେ? 6, ଓଲା 7, 3 ନିଅ, 3 5 15, 5 1 ନେଲା 1, 3 7 21, 1 22, 2 1 ନେଲା 2, 3 1 3, 2 5, 7ରୁ 5 ଗଲେ 2, 3 2 ଗଲେ 1, 6ରୁ 5 ଗଲେ 1, ଓଲା ପିଲେ କେତେ? 0, ବସାଅ 6। ଦେଖିଲ, 6 5 30, 0 ରଖିନେଲା 3, 6 7 42, 3 କେତେ? 45, 5 ରଖିନେଲା କେତେ? 6 7 42, 3 5 ରଖିନେଲା 4, 6 କେ 6, 4 10, ତ 0। ଏଇଟା ହେଲା ପିଲେ, 12ରୁ 5 ଗଲେ କେତେ ପିଲେ ନା 7, ଇଏ ବି 0 0, ଓଲା 0। ଏଇଟା 4 ଯା କେତେ? 700, 2364 ଅଛି। ଆଚ୍ଛା, ବଟ୍ ଏଠୁ ଆମକୁ କିଛି ଡାଟା ସେଠି ଆମର ୟୁଜ୍ ହେଇପାରିବ ପିଲେ। ଦେଇଛି ଆମକୁ 41.37 divided by 17.5। ତ 4137 divided by କେତେ? 100, ଡେସିମାଲଟା କନଭର୍ଟ କଲେ into 175 by 10, 175 by 10, okay, 175 by 10। ବାବୁ ଦେଖିଲ, 4137 divided by 1725, 4137 divided by 1.75 ଥିଲା, ଯାହାର ଭ୍ୟାଲୁ 2364 ଆସୁଥିଲା। ଓକେ, ଏଠି କ'ଣ ହେଲା ପିଲେ ଦେଖ, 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 4137 by 100 into 10 by 175, ଏଇଟା କଟିଯିବ ପିଲେ, 100 10 ହେଇଯିବ। ତାହେଲେ 4137 by 10 into 1 by 175 into 1 by 175। ପିଲେ ଦେଖିଲ, ଟିକେ କହିପାରିବ ମତେ? ଏଠି କହିପାରିବ ପିଲେ? 4137 କହିଲେ ମୁଁ କ'ଣ ବୁଝିବି? 413.7 ନା ନାହିଁ? 413.7 ବୁଝିବି ନା ନାହିଁ? ଇଏ ସର୍ ନ 413.7। ଆଚ୍ଛା, 1 by 75, 1 by 175। ଆଚ୍ଛା, ଦେଖ, ଇଏ 4137 175 କଟିଯିବ କି? ୟେସ୍, କଟିଯିବ କି? ଆରେ ହଁ ନା ନାଇଁ ମତେ କୁହ, କଟିଯିବ କି? କଟିଯିବ। ଆରେ କଟିବ ନା ନାଇଁ? ଦେଖ, ତମେ ଗୋଟେ କାମ କର, ତମେ ଗୋଟେ କାମ କର, ଏଠି 10 ଆସିଲା, ଅପସନ କେତେ ହବ ଜାଣିଛ? କିଏ କହିବ? କିଏ କହିବ ଏଠି ଅପସନ କେତେ ହବ? ଜଲ୍ଦି ଜଲ୍ଦି, ମୁଁ କମ୍ପ୍ଲିକେଟେଡ ଅଲରେଡି କରେଇ ଦେଇଛି ତମମାନଙ୍କୁ। ଜଲ୍ଦି ମତେ କୁହ, କିଏ କହିବ? ଜଲ୍ଦି ଜଲ୍ଦି, ଯୋଉ ବନ୍ଦା ବି ଅଛି, ଜଲ୍ଦି ମତେ କୁହ କେତେ ହବ ଆନ୍ସର। ଯିଏ ବି ଅନଲାଇନରେ ଅଛ, ଜଲ୍ଦି ମତେ କୁହ ଆନ୍ସର କେତେ ହବ, ଜଲ୍ଦି। ଯିଏ ବି ଅଛ କୁହ, ଜଲ୍ଦି ମତେ କୁହ, ଜଲ୍ଦି କୁହ ଆନ୍ସର କେତେ ହବ। ଜଲ୍ଦି ମତେ କୁହ ଆନ୍ସର କେତେ ହବ। ମୁଁ କହିବି ମତେ ଏ ଦିଟା ଭିତରୁ ଗୋଟେ ଆନ୍ସର ଦରକାର, କିଏ କହିବ? କିଏ ଅଛି ଜଲ୍ଦି ଜଲ୍ଦି ଆନ୍ସର ମତେ କହିବ, ଜଲ୍ଦି। କିଏ କହିବ ଆନ୍ସର ଜଲ୍ଦି?
ଗୋଟେ କାମ କରିପାରିବ ପିଲେ? ଦେଖ ଏଇଠି ଯୋଉ ଜିନିଷଟା ଦେଖ, ଏଇ ଟର୍ମଟାକୁ ଦେଖ, 4137 divided by 100 ଅଛି ନା? 4137 by 100 divided by 175 by କେତେ? 10। Yes or no? Yes or no? ଆଚ୍ଛା ପିଲେ, ସେଇଠି ଯଦି 4137 by 175 କରିବି, ଦେଖ ଏଇ ଦୁଇଟା ଯଦି ମଲ୍ଟିପ୍ଲାଏ ହେବ, ଏଇଟା ଯଦି ହେଇଗଲା ପିଲେ କେତେ ଆସିବ କହିଲ? ଇଏ 1000 ଅଛି, ସେ କେତେ 2364 ଆସୁଥିଲା ନା? 2364, ତ 1000 2.364 ଆନ୍ସର ଆସିବ। 2.364 ହିଁ ଆନ୍ସର ଆସିଯିବ ପିଲେ। ଓକେ, ଚલો ନେକ୍ସଟ ଦେଖ, 7.71, 7.071, 7.0071 ପ୍ଲସ୍ ଏତିକି ଦେଇ, ତା ମାନେ ଏଇଠି ତମକୁ ଫିଲ୍ଅପ୍ କରିବାର ଅଛି। ଇଏ ତିନିଟାକୁ ଆଡ୍ କରିଦେବ, ଯେତିକି ହେଲା ଇଏ ଟୋଟାଲରୁ ଏ ତିନିଟାର ସମଟାକୁ ସବଟ୍ରାକ୍ଟ କରିଦେଲେ ତମର ଆନ୍ସର ମିଳିଯିବ। ହେଲା, ତା ମାନେ ଏଇ ଚାରିଟା ଜିନିଷ ମିଶିକି ତ ଏତିକି ଆସିଛି, ତ ଏଥିରୁ ତିନିଟା ଜିନିଷ ତମମାନଙ୍କୁ ଦେଇଛି, ଗୋଟେ ଜିନିଷ ଦେଇନି। ତ ଚାରିଟା ଜିନିଷର ସମରୁ ତିନିଟା ଜିନିଷର ସମଟାକୁ ମୁଁ ଫେଡ଼ି ଦେବି ଯଦି, ମୋର ଗୋଟେ ଜିନିଷ ବାହାରିଯିବ ନାହିଁ। ତ 21.79581, ଇଏ ସର୍ ନ? ତ ଏଇଟା ପିଲା ଅଛି 7.71, 7.071, 7.0071, ଏଇଟା 0 ଦବ, ଏଇଟା 1 8 8 7 7 21, 21.7881। ଓକେ, ଏଠି 0 ହିଁ ଦବ, ଏଠି 1 ଆସିଲା, 8 ଗଲେ କେତେ? 7, 15ରୁ 8 ଗଲେ କେତେ? 7, 8ରୁ 8 ଗଲେ 0, ଏଟା 0 0, 0.00771, option C। Option C ତମମାନଙ୍କର ସଠିକ ଉତ୍ତର ପିଲେ। କ୍ଲିୟର? ଚାଲ ନେକ୍ସଟ 15, ଇକ୍ୱିଭାଲେଣ୍ଟ ଫ୍ରାକ୍ସନ। ଏଇଭଳିଆ କ୍ୱେଶ୍ଚିନ୍ ଆମେ କରିକି ଆସିଛେ। ଦେଖ, 2 ବାଇ 100 କହିଲେ ମୁଁ କରିପାରିବି କେତେ ନା 0.02। 22 ବାଇ 100 କହିଲେ କେତେ କରିପାରିବି ନା ସାର୍ 0.22। ଏଇଟା 222, 222 ବାଇ 1000 କହିଲେ କେତେ କରିପାରିବି ନା 0.222। Yes or no? Yes or no? ତ ଏଇଟା 2 2 2 4 2 6 2 2 4, 0.462, option B। ଦେଖ, ସବୁତକ ଜେଏନଭିସିଟି ଯେକୌଣସି ଗୋଟେ ଇୟରରେ ଆସିଅଛି କ୍ୱେଶ୍ଚିନ୍, ତ ମାର୍କ କରିପାରିବ। 0 ପଏଣ୍ଟ କେତେ 462 ତମମାନଙ୍କର ପିଲେ ସଠିକ ଉତ୍ତର। ଅଣ୍ଡରଷ୍ଟୁଡ? କ୍ଲିୟର? ତାପରେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 16 କୁ। ହଁ, ଆସିଲା ପୁଣି କ୍ୱେଶ୍ଚିନ୍। ଏଇଭଳିଆ କ୍ୱେଶ୍ଚିନ୍ ହିଁ ତମର ଏକ୍ଜାମରେ ଆସିବ ପିଲେ। ଦେଖ, 29 ଇଣ୍ଟୁ 23 ଯେ କେତେ? 667। ଓକେ, ଏତିକି ଭ୍ୟାଲୁ ଦେଇଛି ଏତିକି। ଦେନ୍ 0.29 ଇଣ୍ଟୁ 0.23 ଯେ କେତେ? ଓକେ, ତାହେଲେ 29 by 100 into 23 by 100, ତ 29 ଇଣ୍ଟୁ 23 ବାଇ କେତେ? 10,000। ଦେଖ, 29 ଇଣ୍ଟୁ 23 କେତେ ନା 667। ଏଠି ପକେଇ ଦିଅ 667 ବାଇ କେତେ? 10,000। Yes or no? ତା ମାନେ କେତେ ହେଇଯିବ ପିଲେ କହିଲ? 0.0667, 0.0667, ଅପସନ ସି ତମମାନଙ୍କର ଆନ୍ସର ହେଲା। କିଛି ମଲ୍ଟିପ୍ଲାଏ ନାହିଁ, ଏଇ ଡାଟାରୁ ତମମାନଙ୍କୁ କିଛି ଡାଟା ଗୋଟେ ମିଳିଯିବ। କ୍ଲିୟର? ଓକେ, ଚାଲ ନେକ୍ସଟ 17, ପୁଣି ଗୋଟେ ୱାର୍ଡ ପ୍ରୋବ୍ଲେମକୁ ଯିବା ପିଲେ। କଣ ଦେଲା? Aman has 20.3 meter long electric wire while Rahim has 17.6 meter wire. If they need 50 meter long wire of connection of electricity, then how much wire should be bought? ତା ମାନେ ସେ କହିଲା, ଦେଖ ପିଲେ, Aman has 20.3 meter long electric wire, while ଦେଖ, ଅମନ ପାଖରେ 20.3ର ଗୋଟେ ଲମ୍ବା ଇଲେକ୍ଟ୍ରିକ ତାର ଅଛି, ଯୋଉଠିକି ରହିମ ପାଖରେ 17.6 ମିଟର ଥିଲା। 17.6 ମିଟର ରହିମ ପାଖରେ ଥିଲା।
ସେମାନଙ୍କୁ ଦରକାର କେତେ? 50 ମିଟର ଗୋଟେ ଲମ୍ବା ତାର ଦରକାର। କ'ଣ ପାଇଁ ନା ଇଲେକ୍ଟ୍ରିସିଟିରେ କନେକ୍ସନ କରିବା ପାଇଁ। ଦେନ୍ ଆଉ କେତେ ତାର ସେମାନଙ୍କୁ, then how much wire should be bought? ତାଙ୍କୁ ଆଉ କେତେ ତାର କିଣିବାକୁ ପଡିବ? ହେଲା ପିଲେ, ଯେତିକି କେତେ ତାର ଥିଲା ଆକ୍ଚୁଆଲି ତାଙ୍କ ପାଖରେ ଦେଖିଦେଲ, ମିଟରକୁ ମିଟର 3 6 9 7 2 1 3। ତ ତାଙ୍କ ପାଖରେ ଟୋଟାଲ ତାମାନେ ସମୁଦାୟ ତାର କେତେ ଥିଲା? ସମୁଦାୟ ୱେୟାର କେତେ ଥିଲା ପିଲେ ନା 37.6 ମିଟର। ତା ମାନେ ତାଙ୍କୁ ଟୋଟାଲ 50 ମିଟରର ଗୋଟେ ତାର ଦରକାର ଇଲେକ୍ଟ୍ରିକ କନେକ୍ସନ କରିବାକୁ। ଆଉ ତାଙ୍କୁ କେତେ ମିଟର ତାର ତାଙ୍କୁ କିଣିବା ପାଇଁ ପଡିବ ନା ଟୋଟାଲ ଯେତିକି ଦରକାର, ଯେତିକି ତାଙ୍କ ପାଖରେ ଥିଲା ସେତିକି ମାଇନସ କରିଦିଅ। ତ ଏଠି 10, ଏଠି ହେଇଯିବ ପିଲେ କେତେ? 10ରୁ 6 କଲେ କେତେ? 4। ଇଏ ସ୍ୱର୍ଣ୍ଣ, ଇଏ ସ୍ୱର୍ଣ୍ଣ। ଏଠି ରହିଲା 9, 9ରୁ 7 ଗଲେ କେତେ ନା ସାର୍ 2। ଏଠି ରହିଲା କେତେ? 4, 3 ଗଲେ 1। 12.4, ଅପସନ ସି ତମମାନଙ୍କର ସଠିକ ଉତ୍ତର। 12.4 ମିଟର ତାର ତାଙ୍କୁ କିଣିବା ପାଇଁ ଆଉ ପଡିବ। ନେକ୍ସଟ 18 ନମ୍ବର ଦେଖ। 18 ଦେଇଛି ପିଲେ, 0.0015625 divided by 2.5 ଯେ କେତେ? ପିଲେ ଦେଖିଲ, 15,625 ବାय 2 3 4 5 6 7। ଏଟା 25 by 10 ହେବ, ତ ଏଟା ମୁଁ 10 ବାଇ 25 କରିଦଉଛି। ଓକେ, ତ ରହିଲା କେତେ? ଦେଖ, ଏଇଟା କଟିଯିବ। 1 2500 କେତେ? 150। ଇଏ ସ୍ୱର୍ଣ୍ଣ। ଆଉ ରହିଲା କେତେ? 6 2 25 ଦୁଗୁଣେ 50। ଆଉ ରହିଲା କେତେ? 12 25 ପଞ୍ଚା 125। ତ 625 ଡିଭାଇଡେଡ୍ ବାଇ 1 2 3 4 5 6, 2 3 4 5 6, ତା ମାନେ 0.123625, 0.00625, 000625, ଅପସନ ସି ତମମାନଙ୍କର ସଠିକ ଉତ୍ତର। କ୍ଲିୟର? ଚାଲ ନେକ୍ସଟ 19 ନମ୍ବର କ୍ୱେଶ୍ଚିନ୍, ସେଇ ଟାଇପର କ୍ୱେଶ୍ଚିନ୍। ଏବେ ଏଇ ଟାଇପର କ୍ୱେଶ୍ଚିନ୍ ହିଁ ତମ ଏକ୍ଜାମରେ ଆସିବାର ବହୁତ ଚାନ୍ସେସ୍ ପିଲେ। 1200 ଗୁଣନ 1.85 ଯେ କେତେ? 2220। ଓକେ। ତାହେଲେ ଦେଇଛି 222 ଡିଭାଇଡେଡ୍ ବାଇ 12 ଯେ କେତେ? 222 ଡିଭାଇଡେଡ୍ ବାଇ 12 ଯେ କେତେ? ପିଲେ, ଏଇଟା ଗୋଟେ ସିମ୍ପ୍ଲିଫାଇ କରିବା। 1200 ଇଣ୍ଟୁ 185 ବାଇ କେତେ? 100। ତ ପିଲେ ଦେଖିଲ, ଇଏ ଦିଟା ଜିରୋ ଦିଟା ଜିରୋ କଟିଯିବନି? ତାହେଲେ 12 into 185, 12 into 185 ରହିଯିବ। ଦେଖିଲ, 12 ପଞ୍ଚା 60, ଶୂନ ରଖିନେଲା କେତେ? 6। 12 ଅଷ୍ଟା 1272, 12 ସତା 84, 12 ଅଷ୍ଟା 96, 96ରେ 6 ମିଶେଇଲେ କେତେ ନା 102। 2 ରଖିନେଲା କେତେ? 10। 12 କେ 12 10 22। ତା ମାନେ 12 into 185 is equal to 2220। ତାହେଲେ ସେ ଦେଇଛି 222 divided by 12 କେତେ? 222 divided by 12 ଯେ କେତେ? କିଏ କହିବ? 222 divided by 12 ଯେ କେତେ? ଜଲ୍ଦି କୁହ, ଜଲ୍ଦି ଜଲ୍ଦି ପିଲେ କୁହ ଆନ୍ସର। ଜଲ୍ଦି କୁହ ପିଲେ, ଆନ୍ସର କୁହ। ପିଲେ, ଏଠୁ ଆହୁରି ବି ସିମ୍ପଲେଷ୍ଟ ମୁଁ କରୁଛି ଦେଖ। ଏଟାକୁ 12 ଇଣ୍ଟୁ 100 କେତେ? 1200 ଇଣ୍ଟୁ କେତେ? 1.85 ଯିଏ କେତେ ଆସୁଛି? 2220। ଓକେ। ଆଚ୍ଛା, ତ ଏଇଠୁ ତମେ ଦେଖୁନ, ଏଇଟା ଏବେ କଟିଯିବ, 100 କୁ 100 କଟିଯିବ, 12 ଇଣ୍ଟୁ 185 ରହିଯିବ। ଆଚ୍ଛା, ତ ସିଏ ଦେଲା ସେମିତି ପିଲେ, 222 divided by 12 ଯେ କେତେ? 222 divided by 12 ଯେ କେତେ? ମତେ ଜଲ୍ଦି କୁହ ଆନ୍ସର ପିଲେ, ଜଲ୍ଦି କୁହ, ଜଲ୍ଦି କୁହ ପିଲେ, କେତେ ହବ ଆନ୍ସର? କେତେ ହବ ପିଲେ? This one is your correct answer, 18.5 ହେଲା। ଏଇଟା ହିଁ ତମମାନଙ୍କର ସଠିକ ଉତ୍ତର ପିଲେ, 18.5, 18.5। ଠିକ ଅଛି, ଏଇଟା ଆସିଯିବ 18.5। Yes or no? Yes or no? କାହିଁକି ପିଲେ ଦେଖ, 2220 divided by କେତେ? ଏଇଟା ଯଦି ମୁଁ ଆଣିବି ଏଠି 12 is equal to 185 ରହିବ। ତ ମତେ କ'ଣ କରିବା ପାଇଁ ପଡ଼ିବ? ଗୋଟେ ଜିରୋ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ। ତମେ ଯେମିତି ବି କରିପାରିବ, କାହିଁକିନା 18.5 ମତେ ଏ ଜିରୋଟାକୁ କାଟିବାକୁ ହେଲେ କ'ଣ 10 ଏଠି ମୁଁ ଇଏ କରିବି, ତାହେଲେ 18.5 ଗୋଟେ ଷ୍ଟେପ୍ ଛାଡ଼ିକି ତ ବସେଇବି ନା ନାଇଁ? ଓକେ, ଚାଲ 20, 42 divided by 7 equal to 6, clear? ତାହେଲେ 4.2 divided by 0.007 ଯେ କେତେ? ଦେଖ ପିଲେ, 42 by 10, 7 by 1000। ତାହେଲେ 42 by 10 into 1000 by 7, ଏଇଟା ହେଲା କେତେ ପିଲେ? 10। ଇଏ ଶୂନ, ଏଇଟା ହେଲା ପିଲେ କେତେ? 10 ହେଇଯିବ। ଇଏ ଶୂନ, 6 କେତେ? 60। ଠିକ ଅଛି, ଓକେ। ଦେନ୍ 21 ନମ୍ବର ବି ସେଇ ସମ୍ କହିଛି ଆମକୁ କାଢିବା ପାଇଁ ପିଲେ। କ'ଣ ନା 0.013, 0.130, 1.30, 13.0, 130.0। ତ ଏଠି 0, ତ ଏଇଟା ହେଲା ପିଲେ 3, 3 1 କେତେ? 4, 3 1 କେତେ? 4, ଡେସିମାଲ ଦିଅ, 3 1 4, 4 1, 144.443, ଅପସନ ଡି ପିଲେ ସଠିକ ଉତ୍ତର। ଓକେ, ଦେନ୍ ଯିବା ଆମେ 22 ନମ୍ବର, ସେମ୍ ଆଜ୍ କ୍ୱେଶ୍ଚିନ୍। ଏଇ ଟାଇପର କ୍ୱେଶ୍ଚିନ୍ ବହୁତ ହି ଆସିବ ପିଲେ, ବହୁତ ହି ଏଇ ଟାଇପର କ୍ୱେଶ୍ଚିନ୍ କରି ଚାଲ। କେତେ ଦେଇଛି? 5.34 କୁ 6 ସହିତ ଗୁଣିଲେ 32.04, 04 ଆସୁଛି। ଓକେ, ତାହେଲେ 534 by 100 into 6 is equal to 3204 by କେତେ? 100। ଆଚ୍ଛା, ଏତିକି ରଖ। ତାପରେ ଦେଖ ପିଲେ କ'ଣ ଦେଇଛି ନା 53.4 into 0.6, ତାହେଲେ 534 by କେତେ? 10 into କେତେ? 6 by 10। ତାହେଲେ ହେଇଯିବ ପିଲେ 534 into 6 divided by କେତେ? 10 into 10 ଯେ କେତେ? 100। 10 into 10 ଯେ କେତେ? 100। ଦେଖୁନ, 534 into 6 divided by 100 ଯେ କେତେ ଆସୁଥିଲା ପିଲେ? ନା ସାର୍ 3204 by 100 ଯେ କେତେ? 32.04, 32.04, option C। ଆରେ ସେଇଟା ନାଇଁ, 534 into 6 by 100 ଯେ କେତେ? ଏ 3204 by 100 ସହିତ ବରାବର ନା, ତ 30.04 ହେଇଯିବ ଆନ୍ସର। କ୍ଲିୟର? ଚଲୋ ନେକ୍ସଟ 23 ଆମକୁ ଡିଭାଇଡ କରିବା ପାଇଁ ଦେଇଛି ପିଲେ, କାହା ସହିତ ନା 22.9814 ସହିତ 1.3, 1.3। ତ ଏଇଟା କର 229814 ବାଇ କେତେ? 10,000, 13 ବାଇ 10 କେତେ ହବ ପିଲେ? 229814 ବାଇ 10,000 into 10 by 13। ଗୋଟେ ଜିରୋ କଟିଯିବ, ରହିଲା କେତେ? 229814 ବାଇ 1000 ଇଣ୍ଟୁ କେତେ? 1 ବାଇ 13। ପିଲେ, ଏଇଟା କାଟିଲ ଦେଖିବା। 13 କେ 13, ଇଏ ସ୍ୱର୍ଣ୍ଣ 13, ଇଏ ରହିଲା କେତେ ପିଲେ? 7 2 9। ଓକେ, 9, ଇଏ ରହିଲା 9, 99, 1378, 13 ସତା କେତେ? 91। 91 ଗଲେ ହେରି ପିଲା, ଆଉ ରହିଲା କେତେ କହିଲ? 99ରୁ 91 ପଡ଼ିଲା, ଆଉ ରହିଲା 8, 88। ଓକେ, 1300 କେତେ? 78। ଏଇଠି କରିଦେଉଛି ପିଲେ, 229814କୁ 13ରେ, 13 କେ 13, ଓଲା କେତେ ପିଲେ ନା ଇଏ 7 2 9, 13 ଅଷ୍ଟା, 1308, 13 ସତା 84, 13 13 ସତା କେତେ? 91। ଓଲା କେତେ? 8, ଓଲା 8। ଓକେ, ଦେନ୍ 1378, ଏଇଟା 0 1, ଦେନ୍ ଓଲା 1, 13 ସତା 91। ତାହେଲେ ଇଏ ହେଲା 9 1 10, ଓଲା 4, 13 ଅଷ୍ଟା 104। ତାହେଲେ 17678, 17678 by 1000 ଯେ କେତେ? 17.678, 17.678, 17.678 ଅଛି, 678, 17.678। ଅପସନ୍ ବି ତମମାନଙ୍କର ପିଲେ ସଠିକ ଉତ୍ତର। ଓକେ, 24 କୁ ଯିବା। ବା ବା ବା, ସେଇ ସମ୍ କ୍ୱେଶ୍ଚିନ୍ ପୁଣି ଆସିଲା। ଓକେ, 0.007, 0.07, then 0.7, ଏଟା 0 ଦେଇଦିଅ, ଦେନ୍ 7.0, ଦେନ୍ 70.0। ତ ଏଇଟା 7 7 7.7, 77.777। ଅପସନ୍ ଡି ପିଲେ ତମମାନଙ୍କର ସଠିକ ଉତ୍ତର। ଓକେ, କ୍ଲିୟର? ଦେନ୍ ଚାଲ ପିଲେ, ନେକ୍ସଟ 25 କ'ଣ ଅଛି ଦେଖ। 25 ର କ୍ୱେଶ୍ଚିନ୍ ନା ସେମ୍ କ୍ୱେଶ୍ଚିନ୍ ଦେଖ। 3055 କୁ ମୁଁ ଯଦି ଡିଭାଇଡ କରିବି, 2.35 କହିଲେ 235 ବାଇ 100 କରିଦିଅ, is equal to କେତେ? 1300 ହବ। ଓକେ, ଚାଲ ତାପରେ କ'ଣ ଦେଇଛି? 305.5 ଡିଭାଇଡେଡ୍ ବାଇ 23.5 କଲେ 235 ବାଇ 10 କର। ଓକେ, ଆଉ ଏଇଟାକୁ କରିଦିଅ ପିଲେ, 305 5 by 10 divided by 235 by 10। Okay, ଆଚ୍ଛା ପିଲେ, ଏଇଟା ଦେଖୁନ, 3055 by 10 into 10 by 235, 10 10 କଟିଯିବ, ତା ମାନେ ରହିଲା କେତେ? 3055 by 235। Okay, ଏଇଟାକୁ ଦେଖ ପିଲେ, 3055 into 100 divided by କେତେ? 235। 100 divided by କେତେ? 235। ତା ମାନେ ହେଇଗଲା ପିଲେ 305500 by 235 by କେତେ? 235 is equal to କେତେ ପିଲେ? 1300। Is equal to କେତେ ପିଲେ? 1300। Okay. ଆଚ୍ଛା ଦେଖ, 305500 is equal to 1300 into 235। କିଛି କଲେ ଲାଭ ମିଳୁଛି କି? ମିଳିବନି। ଆଚ୍ଛା, ହୁଁ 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 ଆଚ୍ଛା, ଗୋଟେ କାମ କରିପାରିବା ପିଲେ, ଦେଖୁନ, ଆମେ ଏମିତି କରିପାରିବା ଏଇଟାକୁ। ଦେଖ, ଆମେ ଏମିତି ବି କରିପାରିବା। କ'ଣ ନା 3055 divided by 235 is equal to 1300। ତ 3055 is equal to 1300 into 2.35 ଯଦି ଆମେ କରିବା, ଦେଖ, 1300 into 235 by କେତେ? 10। ତ 10, ସରି, 100, ଦିଟା ଜିରୋକୁ ଦିଟା ଜିରୋ କଟିଲା, ରହିଲା କେତେ?
13 ଗୁଣନ 235, ଯାହା କାହା ବରାବର? 3055। ତ ଇଏ 225 ଟା ଏପଟକୁ ନେଇ ଆସ, ଡିଭାଇଡ ହେଇଯିବ। 235 ଟା ରହିବ କେତେ ପିଲେ? 13। ତା ମାନେ 3055 by 235 ଯେ କେତେ? 13, ଅପସନ ଡି। ଜାଣିପାରିଲେ ପିଲେ? ତ ତମେ ନିଜେ ନିଜେ ଦେଖିବ କାହାକୁ କୋଉଟା କନଭର୍ଟ କଲେ ମତେ ସେ ଆନ୍ସରଟା ସେଇଠି ପୁଟ୍ କରିପାରିବି। କ୍ଲିୟର? ମୁଁ ଦେଖିଲି ତାକୁ ମଲ୍ଟିପ୍ଲାଏ ଡିଭାଇଡ କରିଗଲେ ହେଲାନି। ତାପରେ ମୁଁ ଦେଖିଲି ମତେ କ'ଣ ଦରକାର ନା ନ୍ୟୁମରେଟରରେ ମୋର 3055 ଦରକାର, ଡିନୋମିନେଟରରେ ମୋର 235 ଦରକାର। 235 ଏଠି ମଲ୍ଟିପ୍ଲାଏ ଡିଭାଇଡ ଏପଟକୁ ଆଣିଲେ ମଲ୍ଟିପ୍ଲାଏ ହେଇଯିବ, ପୁଣି ଏ ଦିଟା ଜିରୋ ତ କଟିଯିବ, ପୁଣି ସବୁ ନେଇ ଡିଭାଇଡ କରିଦେଲେ ଖାଲି ଆସିବ 13, ଯାହାର ଭ୍ୟାଲୁ କେତେ? 3055 by 235। Clear? ଚାଲ 26 ନମ୍ବର ଦେଖ, କହିଲା for an old age home। ପିଲେ ଯୋଉ ଦେଖିଥିବ ଓଲ୍ଡ ଏଜ୍ ହୋମ୍, ଯୋଉଠି ସବୁ ବୃଦ୍ଧ ଲୋକମାନେ ବସବାସ କରନ୍ତି, ମାନେ ବୃଦ୍ଧ ଯୋଉମାନଙ୍କୁ ଆମେ ଜେଜେବାପା ଜେଜେମା ବୋଲି ଆମ ଅମଳର ସେଇମାନେ ବୃଦ୍ଧ ଓଲ୍ଡ ଏଜ୍ ହୋମ୍, ସେଇଠି ସେମାନେ ବାସ କରନ୍ତି। Ram and Krishna collected sugar respectively. Ram ଆଉ କୃଷ୍ଣା ଦି ଜଣ ସେମାନେ ସୁଗାର କଲେକ୍ଟ କଲେ 46.5 kg ଏବଂ 35.5 କେଜିର ସୁଗାର ସେ କଲେକ୍ଟ କଲେ। ଯଦି ସେମାନଙ୍କୁ ଦରକାର, if they require 200 kg sugar, ଯଦି ସେମାନଙ୍କୁ 200 କେଜିର ସୁଗାର ଦରକାର ପିଲେ, then how much more sugar will be bought? Then ଆଉ କେତେ ସୁଗାର ସେମାନେ କିଣିବେ? ତା ମାନେ କେତେ ସୁଗାର ସେମାନେ କଲେକ୍ଟ କରିଥିଲେ ଏତିକି ଏଟା ଆଡ୍ କରିଦିଅ। କେଜି କୁ କେଜି, 5 5 10, 0 1 1, 6 5 11, 1 12, 4 3 7 1 8, ତା ମାନେ 82 କେଜି ଟୋଟାଲ ଉପରେ ସେ 82 କେଜି ସୁଗାର କଲେକ୍ଟ କରିଥିଲେ। ଦରକାର କେତେ? 200 କେଜି। ତ ଦରକାର ଯେତିକି 200 କେଜିରୁ 82 କେଜିଟାକୁ ମାଇନସ୍ କରିଦିଅ, ଆଉ ଯେତିକି ତାଙ୍କୁ 118 କେଜି, 118 କେଜି ସୁଗାର ତାଙ୍କୁ କ'ଣ ଆଉ ଦରକାର, ସେ 118 କେଜି ସୁଗାର ହିଁ ସେମାନେ କିଣିବେ ପିଲେ। କ୍ଲିୟର? ଚାଲ ଦେନ୍ ଯିବା 27 କୁ। 27 ଦେଇଛି ଇକ୍ୱିଭାଲେଣ୍ଟ ଡେସିମାଲ, ଆର ଇକ୍ୱିଭାଲେଣ୍ଟ ଡେସିମାଲ କେତେ ହବ ପିଲେ? କେମିତି ଜାଣିବା? ଦେଖୁନ, ଏଟାକୁ ଆଡ୍ କରିଦିଅ ପିଲେ। 3/4 ଯୁକ୍ତ 4/5 ଯୁକ୍ତ 8/25, 8/25। ଓକେ, ତ 25 5 4, 25 5 4 ଲସାଗୁ ତ 5, ଏଇଟା 5, ଏଇଟା 1, ଏଇଟା 4, ଇଏ ଶୂନ, ଏଇଟା 1 1 4, ଏଇଟା 4 କରିଦିଅ। 5 ପଞ୍ଚା 25, ଚଉ 100, 100 ଆସିଗଲା। 100 କୁ 400 ଡିଭାଇଡ କଲେ କେତେ? କାହିଁକିନା 100 ଏଥିପାଇଁ ଆସିବା ଦରକାର କାହିଁକିନା ମୁଁ ଡେସିମାଲ କହିଛି, ହେଲା। କିଛି ତ ଗୋଟେ 10 100 1000 ଆସିଲେ ତ ମୁଁ ଡେସିମାଲ ତ କରିପାରିବି ନା, ୟେସ୍ ଅର୍ ନୋ? ଏଟା 25 3 ଯା 75, ଏଟା 24 ଯା 80, ଏଟା 4 8 ଯା 32। ଆଡ୍ କରିଦିଅ ପିଲେ, 7 5 5 2 7, 3 8 3 11, 7 18 ବାଇ କେତେ? 100। ତା ମାନେ 1.87, 1.87 ଯାହା 1.870 ବି ସେଇଆ ପିଲେ। ଓକେ, ତାପରେ ଜିରୋ ଅର୍ଥ କିଛି ନାହିଁ, 1.870 ଯା 1.87 ସେଇଆ ସେମ୍ ଆଜ୍ ଆର ଅର୍ଥ ଯା 1.87 ବି ସେଇଆ ପିଲେ। କ୍ଲିୟର? 28। ବାପରେ, କେତେ ଏଇଭଳି କୋଶ୍ଚିନ୍ କରିବା, ଏଇଭଳି ଭରା କୋଶ୍ଚିନ୍ ରଖା ହେଇଛି ତମମାନଙ୍କ ପାଇଁ। 3.65 ଇଣ୍ଟୁ 0.5 is equal to 1.825। ମତେ ଦରକାର କ'ଣ ରେ ବାବୁ? 365 ଇଣ୍ଟୁ 0.5 ମତେ ଦରକାର। ଓକେ, ତ ଦେଖ ଏଇଟାକୁ 365 ବାଇ 100 ତ କରିପାରିବି, ଇଣ୍ଟୁ 0.5 ସେମ୍ ଆଜ୍ ରଖ, is equal to 1825 by କେତେ? ବାଇ କେତେ? 1000। ତ ଇଏ 100 ଏଠି ମଲ୍ଟିପ୍ଲାଏ ଡିଭାଇଡ ସେପଟେ ଗଲେ କ'ଣ ହେଇଯିବ? ମଲ୍ଟିପ୍ଲାଏ। ତାହେଲେ 365 ଇଣ୍ଟୁ 05 ରହିଯିବ, is equal to 1825 Bai କେତେ? 1000 ଇଣ୍ଟୁ କେତେ? 100। ଦେଖ ଦିଟା ଜିରୋକୁ ଦିଟା ଜିରୋ କଟିଗଲା। ମତେ ଦେଖ 365 ଇଣ୍ଟୁ 0.5 ଅଛି, ତା ମାନେ 365 ଇଣ୍ଟୁ 0.5 କେତେ ଆସିବ? 1825 ବାଇ କେତେ? 10। ତା ମାନେ 182.5। ଆର ଅର୍ଥ କେତେ ଆସିବ? 182.5।
182.5, option A ତମମାନଙ୍କର ସଠିକ ଉତ୍ତର। ବାବୁ ମଶାଇ, आ रहा है तो समझ में? କ୍ଲିୟର? ଦେନ୍ ଯିବା ଆମେ 29 ନମ୍ବରକୁ। ସେମ୍ ପିଲେ, ଇକ୍ୱିଭାଲେଣ୍ଟ ଫ୍ରାକ୍ସନ କଥା ଡେସିମାଲ କହିଛି। ଓକେ, ତମେ ପ୍ରଥମେ 1/5, 1/25, 1/125, ତ 5 25 125 ର ଏଲସିଏମ୍ ନେଇଯିବ, ତାପରେ ତମେ କାଢିବ। ଏଇଟା ତମମାନଙ୍କୁ ପିଲେ ମୁଁ HW ଦେଇଦେଲି, ତମେ ଏଟା ନିଜେ କରିକି ମତେ କମେଣ୍ଟ ବକ୍ସରେ ପୋଷ୍ଟ କରିବ। ଓକେ, ଦେନ୍ 30 ନମ୍ବର କ'ଣ ଅଛି ପିଲେ ଦେଖ। Write the following number in decreasing order. Okay, decreasing order ମାନେ କ'ଣ? ଡିକ୍ରିଜିଂ ଅର୍ଡର କ'ଣ ପିଲେ? ସାନରୁ ବଡ଼ ୟା ବଡ଼ରୁ ସାନ? ଡିକ୍ରିଜିଂ ଅର୍ଡର ବଡ଼ରୁ ସାନ ହେଲା। ବଡ଼ରୁ ସାନ କ୍ରମରେ ଏଇ ଯୋଉ ସଂଖ୍ୟାଟା ଅଛି ପିଲେ, ଆକୁ ବଡ଼ରୁ ସାନ କ୍ରମରେ ଲେଖି ଲେଖିକି ଯିବ। ବଡ଼ରୁ ସାନ କ୍ରମରେ ଡେସିମାଲ ପଏଣ୍ଟକୁ ଦେଖିକି ତ ଲେଖିବ ନା ନାଇଁ ପିଲେ? ତ ସେମ୍ ଆଜ୍ ଏ କ୍ୱେଶ୍ଚିନ୍ଟାକୁ ମୁଁ ତମମାନଙ୍କୁ 29 ଆଉ 30 ଦିଟା କ୍ୱେଶ୍ଚିନ୍ ତମମାନଙ୍କୁ ହୋମୱାର୍କ ଦେଲି। ଯୋଉ ପିଲା ରେକର୍ଡେଡ ବା ଲାଇଭ୍ ଦେଖୁଛ, କାଇଣ୍ଡଲି ସେମାନଙ୍କର ଚାଟ୍ ବକ୍ସରେ ମତେ ଏ 29 30ର ଆନ୍ସର ପୋଷ୍ଟ କରିବ। ମୁଁ ଜାଣିବି କେତେ ଜଣ ପିଲା ଦେଖୁଛ, କେତେ ଜଣ ପିଲା ସିନସିୟରଲି କରୁଛ ପିଲେ। ଓକେ, ଠିକ ଅଛି, ଠିକ ଅଛି। So thank you all of you, my dear students. Okay, ତମମାନେ ବହୁତ ହି ଭଲ ପାଇବା ଦଉଛ ମତେ, ମତେ ବହୁତ ଖୁସି ଲାଗୁଛି ତମମାନଙ୍କୁ ପଢେଇବା ପାଇଁ। ତ ଦିଲ ସେ thank you all of you. ତ ଯଦି କ୍ଲାସଟି ଭଲ ଲାଗିଛି, ଦେନ୍ ଆମର କ୍ଲାସଟିକୁ ଅଧିକରୁ ଅଧିକ ମାତ୍ରାରେ ତମମାନେ ସେୟାର କର, ଦେନ୍ ତମମାନଙ୍କ ରିଭ୍ୟୁ ବି ପୋଷ୍ଟ କର। ଓକେ, ସୋ ପୁଣି ଦେଖା ହବା ଆଉ ଏକ ଅଧ୍ୟାୟରେ। ତମମାନେ ପାଇଯିବ କ'ଣ ଆମେ କରିବା ନେକ୍ସଟ କ୍ଲାସରେ। ସୋ ଏଇଠି ଆଜିର କ୍ଲାସଟିକୁ ଆମେ ୱାଇଣ୍ଡ ଅପ୍ କରିବା ପିଲେ। So that's all for today. Thank you all, my dear student, and Jay Jagannath.